ନମସ୍କାର, ମୁଁ ଡାଇଟିସିଆନ୍ ନିହାରିକା। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜିକାଲି ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ୍ ରହୁଛି, କୋଲେଷ୍ଟ୍ରଲ୍ ବଢ଼ିକି ରହୁଛି। ଟ୍ରାଇଗ୍ଲିସରାଇଡ୍ ହଉ କିମ୍ବା ବ୍ୟାଡ୍ କୋଲେଷ୍ଟ୍ରଲ୍ ହଉ, ବଢ଼ିକି ରହୁଛି, କେତେବେଳେ ଗୁଡ୍ କୋଲେଷ୍ଟ୍ରଲ୍ କମିକି ରହୁଛି। ତ ଟ୍ରାଇଗ୍ଲିସରାଇଡ୍, ଆପଣ କୋଲେଷ୍ଟ୍ରଲ୍ ଲେଭେଲକୁ କେମିତି ମେଣ୍ଟେନ୍ କରିବେ, କ'ଣ ଖାଇବେ, କ'ଣ ଖାଇଲେ ଆପଣ କୋଲେଷ୍ଟ୍ରଲ୍କୁ କଣ୍ଟ୍ରୋଲରେ ଆଣିପାରିବେ? ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ନିଜ ହାର୍ଟକୁ ସୁସ୍ଥ ରଖିବା ପାଇଁ ପଡ଼ିବ। ସେକେଣ୍ଡ ହେଉଛି, ଆମେ ବେଳେବେଳେ ଭାବୁ ଯେ ଆମର କାମ ଏମିତି ଥାଏ, ଆମେ ବାହାରେ ବହୁତ ସମୟରେ ଖାଉ ଏବଂ ଆମେ ବେଳେବେଳେ ତେଲ ମସଲା ଅତ୍ୟଧିକ ଖାଇଦେଉ, ଅତ୍ୟଧିକ ରେଡ୍ ମିଟ୍ ଖାଇଦେଉ। ଏସବୁ ଜିନିଷକୁ ଫାର୍ଷ୍ଟ ଆପଣଙ୍କୁ କଣ୍ଟ୍ରୋଲରେ ଆଣିବା ପାଇଁ ପଡ଼ିବ। ଯେତେ ବି ପ୍ରୋସେସ୍ଡ ଫୁଡ଼୍ ଅଛି, ତାପରେ ଆମର ଯେଉଁ ରେଡ୍ ମିଟ୍ ହେଲା କିମ୍ବା ଯେଉଁ ଆମର ହୋଲ୍ ଫୁଲ୍ ମିଲ୍କ ହେଲା, ଫୁଲ୍ ଫ୍ୟାଟ୍ ମିଲ୍କ ହେଲା, ଏଇସବୁ ଜିନିଷକୁ ଆପଣଙ୍କୁ ନିଜ ଡାଏଟ୍ରୁ ଏଲିମିନେଟ୍ କରିବାକୁ ପଡ଼ିବ। ତ କୋଲେଷ୍ଟ୍ରଲ୍ ଏମିତି ଯେ ଆପଣ ଜାଣିପାରିବେନି ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ୍ ବଢ଼ିଯାଇଥିବ। ଯେତେ ବି ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଫୁଡ଼୍ ରହୁଛି, ତାକୁ ବି ଆପଣ ନିଜ ଡାଏଟ୍ରୁ ଏଲିମିନେଟ୍ କରିବେ। କୋଲେଷ୍ଟ୍ରଲ୍ ଯଦି ଆପଣଙ୍କର ବଢ଼ିକି ରହୁଛି, ଆପଣ ନିୟମିତ ଭାବରେ ବ୍ଲଡ୍ ଟେଷ୍ଟ କରିବେ, ଲିପିଡ୍ ପ୍ରୋଫାଇଲ୍ କରିକି ଦେଖିବେ ଆପଣଙ୍କର କୋଲେଷ୍ଟ୍ରଲ୍ କେତିକି ରହୁଛି। ଦୈନନ୍ଦିନ ଭାବରେ ଡାଏଟ୍ ପ୍ଲାନ୍ ଫଲୋ କରିବେ। ଡାଏଟ୍ରେ ଆପଣ କ'ଣ ଖାଇବେ? ଆପଣ ପ୍ରତିଟି ମିଲ୍ରେ କିଛି କିଛି ନା କିଛି ଭେଜିଟେବଲ୍ସ ହେଲା ଆଡ଼୍ କରନ୍ତୁ। ଯେମିତିକି ଆପଣ କାକୁଡ଼ି ନେଇପାରିବେ, ଗାଜର ନେଇପାରିବେ, ଯେତେ ବି green leafy vegetables, green vegetables ରହୁଛି, ତାକୁ ନିଜ ଡାଏଟ୍ରେ ଆଡ଼୍ କରିପାରିବେ। ନିଜ ଡାଏଟ୍ରେ omega 3 rich food add କରନ୍ତୁ, ଯେମିତିକି ଆପଣ ସାଲମନ୍ ଫିଶ୍ ଆଡ଼୍ କରିପାରିବେ, 80 grams per day weekly twice ଆପଣ ନେଇପାରିବେ, ପେଶି ନେଇପାରିବେ। ତ ଏସବୁ ଜିନିଷ ଓମେଗା 3 ରହୁଛି, ଯେଉଁଟାକି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ କମେଇବାରେ ହେଲ୍ପ କରିବ। ତା ସହିତ ଯେମିତି ମୁଁ କହିଲି କି ଗ୍ରୀନ୍ ଲିଫି ଭେଜିଟେବଲ୍ସ ହେଲା, ର ଭେଜିଟେବଲ୍ସ ହେଲା, ଏସବୁ ନିଜ ଡାଏଟ୍ରେ ଆଡ଼୍ କରନ୍ତୁ। ଆଲକୋହଲ ଆଉ ସ୍ମୋକିଂର ମାତ୍ରା ନିଜ ଲାଇଫଷ୍ଟାଇଲ୍ କିମ୍ବା ଡାଏଟ୍ରୁ ଏଲିମିନେଟ୍ କରନ୍ତୁ ଏବଂ ଯେତେ ପରିମାଣରେ କେତେ ପରିମାଣରେ ଆପଣ ମିଠା ଖାଉଛନ୍ତି, ଆମର ଯେଉଁ ରିଫାଇଣ୍ଡ ସୁଗାର, ରିଫାଇଣ୍ଡ ସୁଗାରକୁ ମଧ୍ୟ ନିଜ ଡାଏଟ୍ରୁ ରିଡ୍ୟୁସ୍ କରନ୍ତୁ। ଆମର ଏମିତି ଚା ପିଇବାରେ ଯେଉଁମାନେ ପିଅନ୍ତି, ସେଥିରେ ଚିନି ଆଡ଼୍ କରନ୍ତି। ଆପଣ ରିଫାଇଣ୍ଡ ସୁଗାର ବଦଳରେ ଆପଣ ଗୁଡ଼ କିମ୍ବା ଆମର ଯେଉଁ ପାମ୍ ଜାଗେରୀ ରହିଲା, ଖଜୁରୀ ଜାଗେରୀ କିମ୍ବା ଡେଟ୍ ସୁଗାର, ଏଗୁଡ଼ା ନିଜ ଡାଏଟ୍ରେ ଆଡ଼୍ କରିପାରିବେ। ତା ସହିତ ଆପଣ ଦୈନନ୍ଦିନ ଭାବରେ ବ୍ୟାୟାମ କରନ୍ତୁ, ଯେଉଁଟା ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ହାର୍ଟକୁ ଠିକ୍ ରଖିବ, ହାର୍ଟର ଏକ୍ସରସାଇଜ୍ ପ୍ରପରଲି ହେବ ଏବଂ କୋଲେଷ୍ଟ୍ରଲ୍କୁ ନିୟନ୍ତ୍ରଣ ରଖିବ। ବହୁତ ସମୟ ଭାବନ୍ତି ଯେ ଲୋକ, ଆମେ ତେଲ ଖାଉନୁ, ମସଲା ଖାଉନୁ, କିଛି ଖାଉନୁ, ନନଭେଜ୍ ଖାଉନୁ, ଭେଜିଟେରିଆନ୍ ହେଇକି ବି ଆମର କୋଲେଷ୍ଟ୍ରଲ୍ ଲେଭେଲ୍ କେମିତି ବଢ଼ିଯାଉଛି? ଯେମିତି ମୁଁ କହିଲି କି ହୋଲ୍, ଯେଉଁଥିରେ ପୁରା ଫ୍ୟାଟ୍ ରହୁଛି ସେ ମିଲ୍କ, ଆପଣ ହୋଲ୍ ମିଲ୍କ ଯଦି ନେଉଛନ୍ତି କିମ୍ବା ଯେତେ ବି ପ୍ରୋସେସ୍ଡ ଫୁଡ଼୍ ନେଉଛନ୍ତି, ତାପରେ ଆପଣ ଯେତେ ବି ମିଠା ଜିନିଷ, ରିଫାଇଣ୍ଡ ସୁଗାରର ଜିନିଷ ନେଉଛନ୍ତି, ତ ଏଗୁଡ଼ା ମେନ୍ କାରଣ ହେଉଛି ଭେଜିଟେରିଆନଙ୍କ କ୍ଷେତ୍ରରେ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼େଇବା ପାଇଁ। ତା ବାଦେ ଆପଣ ଯଦି ଆଲକୋହଲ କନଜମ୍ପସନ୍ କରୁଛନ୍ତି, ତାକୁ ମଧ୍ୟ ବନ୍ଦ କରନ୍ତୁ ଏବଂ ଗୋଟେ ପ୍ରପର, ଯେମିତି ମୁଁ କହିଲି, ଗୋଟେ ପ୍ରପର ଡାଏଟ୍ ଆପଣ ଫଲୋ କରନ୍ତୁ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣରେ ରଖିବା ପାଇଁ।